ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲା ମୋବାଇଲ ଲୁଟେରା। କରୋନା ମହାମାରୀର ଆତଙ୍କ ସାରା ରାଜ୍ୟରେ ବଢ଼ୁଥିବା ବେଳେ ଲକଡାଉନ ସଟଡାଉନର ସୁଯୋଗ ନେଇ ଲୁଟେରାଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଚୌଦ୍ୱାର ପୋଲିସ ହାତରେ ଗୋଟେ ଲୁଟେରା ଧରାପଡ଼ିବା ସହ ବିଭିନ୍ନ ପ୍ରକାର ସ୍ମାର୍ଟଫୋନ୍ ଜବତ ହୋଇଛି। ସୂଚନା ମୁତାବକ, ଗତ 14 ତାରିଖ ସକାଳ 9ଟା 45 ସମୟରେ ହଠାତ୍ ଚୌଦ୍ୱାର ଥାନା ଏଏସ୍ଆଇ ଶରତ ଚନ୍ଦ୍ର ସାହୁ ସୂଚନା ପାଇଥିଲେ କି ଜଣେ ଲୁଟେରା ଏକ ଜରି ବ୍ୟାଗରେ କିଛି ଚୋରା ମୋବାଇଲ ଧରି ଶାଳଗାଁ ନଖରା ବଜାରରେ ବିକ୍ରି କରିବାକୁ ଯୋଜନା କରୁଛି। କିନ୍ତୁ ତାର ସବୁ ଯୋଜନାକୁ ପଣ୍ଡ କରିଦେଇଥିଲା ଚୌଦ୍ୱାର ପୋଲିସ। ସଙ୍ଗେ ସଙ୍ଗେ ଲୁଟେରାକୁ କାବୁ କରିଥିଲା ଚୌଦ୍ୱାର ପୋଲିସ। ତାକୁ ଧରି ଆଣି ତଦନ୍ତ କରିବାରୁ ତା ନିକଟରୁ 10ଟି ଫୋନ୍ ମିଳିଛି ଏବଂ ଆଗରୁ ଏ ଲୁଟେରା ନାମରେ ଚୌଦ୍ୱାର ଥାନାରେ 14ଟି କେସ୍ ଥିବାବେଳେ ଲୁଟେରାଟି ଫେରାର ଥିଲା। ଟାଙ୍ଗୀ ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।